ଶାନ୍ତିଲତା ସିଂ।
କୋଉଠୁ ଆସିଛନ୍ତି?
ଆମେ ଆସେ ସଭା କରିବାକୁ ଏଇଠି। ଆମେ ଦରଖାସ୍ତ ଦଉଛେ, ଆମର କ୍ଷତି ହେଇଛି, ଧାନ ଗଜା ହେଇଯାଇଛି, ଆମର ବିଲ ନାହିଁ, ବଖରା ଚାଷ କରିଥିଲେ ସେ।
ୟାକୁ ନେଇକି କାହାକୁ ଜଣେଇଥିଲେ?
ଆଜ୍ଞା, ଜଣେଇଥିଲା, ଆର୍ଆଇକୁ ଜଣେଇଥିଲା। ଆର୍ଆଇ କହିଲା ଆମେ ସେ ଦାୟିତ୍ୱ ଆମେ ବୁଝିବା ନାହିଁ, ଦେଖିବା ନାହିଁ, ଆଉ ତମେ ଯାଅ ତହସିଲକି ଯାଅ। ଆମେ କହିଲେ ତହସିଲ ଅଫିସ କାହିଁ ଯିବା, ତମେ ତ ଘର ପାଖରେ ଆମ ଗାଁରେ ଆର୍ଆଇ ହେଇଛ, ଆଉ କାହିଁକି ଆମେ ତହସିଲ ଯିବା? ତମେ ରିପୋର୍ଟ ନେଇକି ଆର୍ଆଇ ତହସିଲ ଅଫିସରେ ଜଣେଇବ। ନାଇଁ କହିଲେ, ନାଇଁ ତମେ ତହସିଲ ଅଫିସକି ଯାଅ। କେହି ଆମ ଦାୟିତ୍ୱ ବୁଝିଲେନି।
ସେ ଆର୍ଆଇଟା କୋଉଠି ଯାଉଛି, କୋଉ
ସେ ଆମ ନୂଆ ଗାଁରେ ଆର୍ଆଇ ହେଇଛନ୍ତି। ତାଙ୍କରି ବିଲ ଆମେ କରିଛେ, ସେ ଆର୍ଆଇ ବିଲ ତ ଆମେ କରିଛେ ବଖରା। ସେ ତ ଚାଷ ଲେଖିକି ଦେଇ ସାରିଲାଣି, ଆମେ ଏତେ କୁଇଣ୍ଟାଲ ଧାନ ନେବା। ଗୋଟେ ମାଣର କହିଲା 3.5 କୁଇଣ୍ଟାଲ। ଆମର ବିଲ ତ ପଚିଗଲା, ଆଉ ତାକୁ କେଉଁଠି ଦେବି?
ନୀଳଗିରି କୃଷକ ଆନ୍ଦୋଳନରତ, କିଣାଯାଉନି ଧାନ, ଋଣ ଛାଡ଼ ପାଇଁ କରୁଛନ୍ତି ବିକ୍ଷୋଭ। ଆସନ୍ତୁ ଦେଖିବା ଏନେଇ ଚାଷୀ ନେତାମାନେ କ'ଣ ମନ୍ତବ୍ୟ ଦେଇଛନ୍ତି।
ସବୁ ନୀଳଗିରି ସବ୍ ଡିଭିଜନର ସବୁ ପଞ୍ଚାୟତର ଲୋକ ଆସିଛନ୍ତି ଏଠିକି ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାଷୀମାନେ ଏ ଆନ୍ଦୋଳନ ଏହାକୁ ସଂଗଠିତ କରି ଡାକିନି, ଚାଷୀମାନେ ଆପେ ଆସିଛନ୍ତି, ଆମକୁ ଆଉ ଡାକିଛନ୍ତି ତାଙ୍କର ଦାୟିତ୍ୱ ନେବା ପାଇଁ। ତେଣୁ ବର୍ତ୍ତମାନ ଚାଷୀମାନଙ୍କର ସାଂଘାତିକ ଅବସ୍ଥା ହେଇଛି। ଲୋକଙ୍କର ଖାଇବା ଗଣ୍ଡେ ନାହିଁ ଘରେ। ଧାନ ଯାହାର ଆରଥର 100 କୁଇଣ୍ଟାଲ ହେଇଥିଲା, ତାର ଏ ବର୍ଷ 25 କୁଇଣ୍ଟାଲ ଧାନ ହେଇଛି। ତାହେଲେ ଶତକଡ଼ା 75 80 କୁଇଣ୍ଟାଲ ନା 80% ଧାନ ବର୍ତ୍ତମାନ ଲସ୍। କିଛି ଚକଡ଼ା ଖାଇଗଲା ବର୍ଷାରେ, ସବୁ ପଚିକି ଧାନ ସବୁ ବିଲରେ ଗଜା ହେଇଛି। ଆପଣ ସବୁ ଚାଷୀମାନେ ଦେଖେଇଛନ୍ତି। ଏ ସାଂଘାତିକ ଅବସ୍ଥା। ଏହା ପାଇଁ ଆମେ ଜୋରଦାର ଲଢ଼େଇ କରିବା ଆମେ ନିଷ୍ପତ୍ତି କରିସାରିଛେ। ଚାଷୀମାନେ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ଆମେ ଏପଟେ ଶୁଣିଲେ।
ଏଠି ଲୋକମାନେ ଚାଷ କରିକି ଚାଷ ଉପରେ ନିର୍ଭର କରନ୍ତି। ଆଉ ଚାଷ ହେଉଛି ଲୋକମାନଙ୍କର ମେରୁଦଣ୍ଡ। ବର୍ଷ ସାରା ଯାହା ଧାନ ଚାଷ ହେଉଛି ମୁଖ୍ୟତଃ ଚାଷ ଏଠି। ଧାନରୁ ଯାହା ଉତ୍ପନ୍ନ ହୁଏ, ଲୋକମାନେ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। ପିଲାମାନଙ୍କର ବହି ବସ୍ତାନି ପାଖରୁ ଆରମ୍ଭ କରିକି ସ୍କୁଲର ଡ୍ରେସ୍ ପାଖରୁ ଆରମ୍ଭ କରିକି ସମସ୍ତ ପ୍ରକାର ଜିନିଷକୁ ଚାଷ ଉପରେ ହିଁ ନିର୍ଭର କରିକି ଚାଷ ଆମଦାନୀ ହେଲେ ଚାଷକୁ ବିକ୍ରି କରିକି ଏସବୁ କରନ୍ତି। କିନ୍ତୁ ଏ ବର୍ଷ ଯେଉଁ ପ୍ରକାର ଏ ଅଦିନିଆ ମେଘ ହେଲା, ଚାଷ ଠିକ୍ ଅମଳ ବେଳେ ଏ ଧାନ ଚାଷ ସମସ୍ତ 70 ଭାଗ 80 ଭାଗ ଧାନ ନଷ୍ଟ ହୋଇଯାଇଛି। ତେଣୁ ଲୋକମାନଙ୍କ ବିଲରେ ଗଜା ଧାନ ସବୁ ଧାନ ଗଜା ହେଇଗଲାଣି। ଆଉ ଯେତିକି ଗଜା ହେଇଗଲାଣି ସିଏ ତ ବିଲରେ ଗଲା, ଆଉ ଯେତିକି ଲୋକ ଅମଳ କରିକି ଆଣିଲେ ଶୁଖେଇକି ବିଲରୁ, ସିଏ ଧାନ ଆଣିକି ଘର ପାଖରେ ରଖିଛନ୍ତି। ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ଧାନ ମଣ୍ଡିରେ ଧାନ କିଣିବା ପାଇଁ, ଧାନ କିଏ କିଣିବ, RMC କିଣିବ କି ସେବା ସମବାୟ କିଣିବ, ଆଜି ପର୍ଯ୍ୟନ୍ତ ତାଙ୍କର ନିଷ୍ପତ୍ତି ହୋଇପାରୁନି ରାଜ୍ୟ ସରକାରଙ୍କର କିଏ ଧାନ ଆଜି ପର୍ଯ୍ୟନ୍ତ କିଣିବ। କିନ୍ତୁ କୃଷକର ଧାନ ସବୁ ଥାପି ମରା ହେଇକି ନିଜ ନିଜ ଘର ପାଖରେ ଅଛି ଏବଂ ଯେଉଁମାନେ ଦଲାଲମାନେ ଆସିକି 1000 ଟଙ୍କା 1100 ଟଙ୍କାରେ ଧାନ ସବୁ କିଣିକି ପଶ୍ଚିମବଙ୍ଗଳା ଆନ୍ଧ୍ରକୁ ନେଇଯାଉଛନ୍ତି। ତେଣୁ ଲୋକମାନେ ଯେତେବେଳେ ବିକଳ୍ପ ବ୍ୟବସ୍ଥା ନ ପାଇଛନ୍ତି, ସେତେବେଳେ ରାଜରାସ୍ତାକୁ ଆସିକି ଓହ୍ଲେଇଛନ୍ତି। ଯଦି ଧାନଟାକୁ ଅବିଳମ୍ବେ କିଣା ନଯିବ ଲୋକଙ୍କ ପାଖରୁ, ତାହେଲେ ଲୋକମାନେ ଆସନ୍ତା କିଛି ଦିନ ଭିତରେ ଧାନକୁ ନେଇକି ରାଜରାସ୍ତାରେ, ଲୋକମାନେ ଟୋକନ ପାଇଛନ୍ତି, ରାଜରାସ୍ତା ରଖିବେ, ସରକାର ବାଧ୍ୟ ହେଇକରି ସେଇଠି ଧାନ କିଣିବେ। ଏ ହେଉଛି
ପ୍ରଶାସନିକ ଅଫିସରମାନଙ୍କ ପାଖରେ ଆସିକି ଚାଷୀମାନେ ହାରି ଗୁହାରି କରିଛନ୍ତି ଏବଂ ତଦନୁଯାୟୀ ମଧ୍ୟ ତଦନ୍ତ ହେଇନି। ଓଳିଆ କର୍ମଚାରୀମାନେ ଯେଉଁ ରିପୋର୍ଟ ଦେଲେ, ତାକୁ ସଂଗଠିତ କରି ରିପୋର୍ଟ ଦେଲାବେଳେ ପ୍ରଶାସନିକ ଅଫିସରମାନେ ଯେଉଁ ସରକାରଙ୍କର ନିୟମ ଅଛି 33% ହେଲେ ସେମାନେ ଚାଷୀ ତାର ଇମ୍ପୋର୍ଟ ସବସିଡ଼ି ପାଇବ, କ୍ଷତିପୂରଣ ପାଇବ, ସେଠାରୁ ସେମାନେ ବଞ୍ଚିତ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ କମେଇ ଦେଲେ ଏବଂ ଯାହାଫଳରେ ଚାଷୀ ଗୋଟେ ହତାଶ ଭିତରେ ଯାଉଛି। ବର୍ତ୍ତମାନ ଚାଷୀ ଯେତେବେଳେ ଜାଣିଲା ସେ ପାଇବାରୁ ବଞ୍ଚିତ, ତେଣୁ ଚାଷୀମାନେ ବର୍ତ୍ତମାନ ମେଳି କରିଛନ୍ତି, ପୁନର୍ବାର ତାକୁ ତଦନ୍ତ କରାଯାଉ, ସଠିକ୍ ରିପୋର୍ଟ ଦିଆଯାଉ। ୟା ସହିତ ବାରମ୍ବାର ଚାଷ କ୍ଷତି ହେଉଛି, କେତେବେଳେ ମରୁଡ଼ିରେ, କେତେବେଳେ ବାତ୍ୟାରେ, କେତେବେଳେ ଧୋଇରେ ଯାଉଛି ଏବଂ ବାରମ୍ବାର ଲଗାତାର ଭାବରେ 2013 ମସିହା ଠାରୁ ଲଗାତାର ଭାବରେ ଫାଇଲିନ୍, ହୁଡ଼ହୁଡ଼, ବୁଲବୁଲ ଏବଂ ଜୱାଦ, 12 ମସିହାରେ ମରୁଡ଼ି, 15 ମସିହାରେ ମରୁଡ଼ି, ଏ ଲଗାତାର ଯେଉଁ 7-8 ଥର ଚାଷ କ୍ଷତି ହେଲାଣି। ତେଣୁ ଚାଷୀମାନେ ଋଣର ପରିମାଣ ତାଙ୍କର ଦ୍ୱିଗୁଣିତ ହେଇଗଲାଣି, 2 ଗୁଣ 3 ଗୁଣ ହେଇଗଲାଣି। ଋଣ କରିବା ଛଡ଼ା ବାଟ କିଛି ନାହିଁ। ସରକାରୀ ଋଣ, ଗାଉଁଲି ଋଣ, ସରକାରୀ ଋଣ, ଗାଉଁଲି ଋଣ ଏବଂ ଋଣର ପରିମାଣ ଏଇ 5-7 ବର୍ଷ ଭିତରେ ପାଖାପାଖି ଯେଉଁମାନେ 10,000 କରିଥିଲେ ସେମାନେ 50,000 ପଳାଣି, ଯେଉଁମାନେ 50,000 କରିଥିଲେ ସେମାନେ 3 ଲକ୍ଷ 4 ଲକ୍ଷ ପହଞ୍ଚିଲାଣି। ତେଣୁ ଚାଷୀ ଆଉ ଋଣ ସୁଝିବା ଭଳି ଅବସ୍ଥାରେ ନାହିଁ। ତେଣୁ ଆଜି ଚାଷୀ ମେଳି ହେଇକରି ଆମେ ଡିମାଣ୍ଡ କରୁଛୁ କୃଷି ଋଣଟାକୁ ଛାଡ଼ କରିଦିଆଯାଉ। ଚାଷୀ ଯେଉଁ ଋଣ କରିଛି ତାକୁ ଛାଡ଼ କର।
ଚାଷୀକୁ ସବସିଡି ଦିଅ। ଏବଂ ଇଏ କଥାଟା ହେଉଛି, ପ୍ରଶ୍ନ ଉଠୁଛି, ସରକାର ଆଣିବେ କେଉଁଠୁ? ସରକାର ପୁରା ନେଇଛନ୍ତି। ସରକାର ତ ଯେଉଁ ଚାଉଳ ଦେଉଛନ୍ତି, ସେଥିରେ ଦୈନିକ ଗୋଟେ ଲୋକ ପାଉଛି 3 ଟଙ୍କା। ତେଣୁ ଯଦି ଗୋଟେ ଲିଟର ପେଟ୍ରୋଲ ପକାଉଛି, ତାକୁ ଦେବାକୁ ପଡ଼ୁଛି 100 ଟଙ୍କା, 70 ଟଙ୍କା ଟ୍ୟାକ୍ସ। ତେଣୁ ଲୋକଙ୍କଠୁ ନେଲେ 70 ଟଙ୍କା, ଦେଲେ 3 ଟଙ୍କା, କି ଯେତେ ଦେଲେ ବି ଏ ପରିମାଣଟା 10 ଟଙ୍କାରୁ ଅଧିକ ନୁହେଁ। ପ୍ରତ୍ୟେକ ଦିନ ଲୋକ ଦେଉଛି 70, ଯଦି ସବୁ ପ୍ରକାର ଯାହା ଦେଲେ ସବୁ ମିଶେଇଲେ ଏ 10 ଟଙ୍କା ବି ହେବ। ଭତ୍ତାଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ଛାଡ଼ ପଇସା ଦେବାଠାରୁ ଆରମ୍ଭ ସବୁ ମିଶାଇ ଦେଲେ ଏହାର ପରିମାଣ 10 ଟଙ୍କା ହେବ। ତେଣୁ ନେଲେ 10, ଦେଲେ 10, ନେଲେ 70। ଆମେ ସେତିକି ବେଳେ କହୁଛୁ, ଆଉ 10 20 ସେଥିରୁ ଦେଇଦେଲେ ଚାଷୀ ଋଣଟା ସମ୍ପୂର୍ଣ୍ଣ ଭାବରେ ଛାଡ଼ ହେଇଯିବ। ତେଣୁ ସରକାରକୁ ତାର ମତି ପରିବର୍ତ୍ତନ କରନ୍ତୁ ଆଉ ଏଇ ନିର୍ବାଚନୀ ଖେଳ ଯେଉଁ ଖେଳୁଛନ୍ତି ସେଥିରୁ ଅବ୍ୟାହତ ରୁହନ୍ତୁ। ଏ ନିର୍ବାଚନ ଖେଳ ଖେଳିକି ଯଦି ଚାଷୀକୁ ହଇରାଣ କରିବେ, ଏ ତ ଚାଷୀ ମେଳି ବାନ୍ଧିବା ଆରମ୍ଭ କଲେ ଭବିଷ୍ୟତ ମଧ୍ୟ ସରକାରଙ୍କ ପାଇଁ ଭାରି ବିପଦ ହେବ। ଚଳନ୍ତି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଇଏ ପ୍ରକୃତର ସରକାର ଗୁଡ଼ିକ ଦୁଇଟା ଯାକ ସରକାର ଇଏ କେହି ଚାଷୀଙ୍କ ପାଇଁ ୟାଙ୍କର ନାହିଁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।